ତିର୍ତ୍ତୋଲ କଟରା ପଞ୍ଚାୟତ ସ୍ଥିତ କଟରା ଗୋଷ୍ଠୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଛି। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ କଟକଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାନ୍ୟବର ଜେପି ନଡ୍ଡା ଶୁଭାରମ୍ଭ କରିଥିଲେ। ଆୟୁଷ୍ମାନ ଯୋଜନାରେ 70 ବର୍ଷରୁ ଅଧିକ ବ୍ୟକ୍ତି ଚିକିତ୍ସା ସୁବିଧା ପାଇପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତତ୍ସହିତ ପୂର୍ବରୁ ଗୋଟିଏ ପରିବାରକୁ ଗୋଟିଏ ବିଏସ୍କେୱାଇ କାର୍ଡ ମାଧ୍ୟମରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଥିବା ବେଳେ ଏବେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଗୋଟିଏ ଗୋଟିଏ କାର୍ଡ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। କଟରା ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଆଶିଷ ପରିଡ଼ାଙ୍କ ଉପସ୍ଥିତିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଶ୍ରୀମତୀ ସନ୍ଧ୍ୟାରାଣୀ ମହାନ୍ତି, କଟରା ସରପଞ୍ଚ ସଂହିତା ବଳ, କଟରା ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତର ସୁଶାନ୍ତ କୁମାର ମହାନ୍ତି, ମିହିର କୁମାର ସ୍ୱାଇଁ ମଞ୍ଚ ପରିଚାଳନା ଶତାବ୍ଦୀ ପ୍ରିୟଦର୍ଶିନୀ କରିବା ସହିତ ସ୍ନେହମୟୀ ନାୟକ ଉପସ୍ଥିତ ରହି ନୂତନ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଲ୍ଇଡି ଲଗାଯାଇ ମୁଖ୍ୟମନ୍ତ୍ରୀଙ୍କ ଶୁଭାରମ୍ଭର ସିଧା ପ୍ରସାରଣ କରାଯାଇଥିଲା। ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିଲା ବେଳେ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ସମସ୍ତ ଆଶାକର୍ମୀମାନେ ଉପସ୍ଥିତ ଥିଲେ।
ମୁଁ ହେଉଛି ସନ୍ଧ୍ୟାରାଣୀ ମହାନ୍ତି, ତିର୍ତ୍ତୋଲ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛି। ନିଶ୍ଚିତ ଭାବେ ଏ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ଚାଲିଛି ଆୟୁଷ୍ମାନ ଭାରତକୁ ନେଇକି। ଆୟୁଷ୍ମାନ ଯୋଜନା ଯୋଉ କରାଯାଇଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମର ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ସିନିୟର ସିଟିଜେନ ମାନେ ଥିଲେ, ସେ ଧନୀ ଠାରୁ ଗରିବ ପର୍ଯ୍ୟନ୍ତ, ନିମ୍ନରୁ ଉଚ୍ଚସ୍ତର ପର୍ଯ୍ୟନ୍ତ ଯେତିକ ସବୁ ଥିଲେ, ସେମାନଙ୍କୁ ଯୋଉ ସାମିଲ କରାଯାଉଛି ଏ କାର୍ଡରେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ସମସ୍ତ ମେଡିକାଲ ସହିତ ପରିବାର ସମସ୍ତ ମେମ୍ବରଙ୍କୁ ଅଲଗା।
ନାଇଁ, ଆମର ଆଗରୁ ପୂର୍ବ ସରକାର କରିଥିଲେ, ଗୋଟିଏ କାର୍ଡରେ ସମସ୍ତଙ୍କୁ ଗୋଟିଏ ପରିବାର ସାମିଲ କରାଯାଉଥିଲା। ବର୍ତ୍ତମାନ ଏ ସରକାର ଯୋଉ ଅଲଗା ଅଲଗା କାର୍ଡ ବ୍ୟବସ୍ଥା କରୁଛନ୍ତି, ଏଇଟା କାହିଁ ମୁଁ ଭାବୁଛି ଠିକ ବୋଲି ନୁହଁ। ଯଦିଓ ସରକାରଙ୍କର ସେଇଟା ଯୋଜନା ଭିତରେ ଯାଉଛି, ଆମେ କିଛି
ସବୁ ଏଇଟା ସୁବିଧା ଲୋକଙ୍କ ହେବ ନା ଅସୁବିଧା ହେବ?
ନିଶ୍ଚିତ ମାନେ ସ୍ୱାଗତ ଯୋଗ୍ୟ, ଭଲ ଏଇଟା। ପ୍ରତି ମେମ୍ବର ପିଛା 5 ଲକ୍ଷ ହବ ବୋଲି ଯୋଉଟା ଘୋଷଣା କରାଯାଇଛି, ସେଇଟା ଠିକ କଥା। ପୁରୁଷ ଲୋକଙ୍କୁ 5 ଲକ୍ଷ, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯାଉଛି। ସେଟା ବି ଥିଲା ଆଗରୁ, ପୂର୍ବ ସରକାର କରିଥିଲେ, 5 ଲକ୍ଷ ପୁରୁଷମାନଙ୍କୁ, 10 ଲକ୍ଷ ମହିଳାମାନଙ୍କୁ ମଧ୍ୟ କରିଥିଲେ। ପରିବାର କାର୍ଡ ଥିଲା। ଇଏ ପରିବାରକୁ ସବୁ ଇଣ୍ଡିଭିଜୁଆଲ କାର୍ଡ କରିଦଉଛନ୍ତି।
ଅଧିକା।
ଅଧିକା ତ ସେଇ 5 ଲକ୍ଷ, 10 ଲକ୍ଷ ଯାଉଛି।
ଗୋଟେ କାର୍ଡ।
5 ଲକ୍ଷ, ଇଣ୍ଡିଭିଜୁଆଲ 5 ଲକ୍ଷ ଲେଖାଏଁ ପାଉଛି।
ମୋର ନାମ ଆଶିଷ ପରିଡ଼ା, ମେଡିକାଲ ଅଫିସର ଇନଚାର୍ଜ, PHC କଟରା। ଆଜିର ଯେଉଁ ପ୍ରୋଗ୍ରାମ ଥିଲା, ଏଥିରେ 10 ଜଣ ହିତାଧିକାରୀଙ୍କୁ ଆମର ରେପ୍ଲିକା ଦିଆଗଲା। ଆଉ ଆମର ଯେଉଁଭଳି କମନ ସର୍ଭିସ ସେଣ୍ଟରର ଯେଉଁ ଷ୍ଟାଫ୍ ରହିଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ଟ୍ରେନିଂ ଦିଆଯାଇଛି, ସେମାନେ ପରେ ମାନେ ଗାଁ ଗାଁ ଯାଇକି ସେମାନେ ଫିଙ୍ଗର ପ୍ରିଣ୍ଟ ଭେରିଫାଏ କରିବେ, କରିକି ସେମାନଙ୍କ କାର୍ଡ଼ ଆକ୍ଟିଭେଟ୍ କରିବେ। ଏ କାର୍ଡ଼ରେ ଇଣ୍ଡିଭିଜୁଆଲି KYC ହେବ, ପରିବାରର ପ୍ରତ୍ୟେକ ଲୋକଙ୍କୁ ମିଳିବ। 70 ବର୍ଷରୁ ଯେଉଁମାନେ ଅଧିକା ବ୍ୟକ୍ତି ଅଛନ୍ତି, ଇଭିନ୍ ପେନସନ୍ ପାଉଥିଲେ ମଧ୍ୟ ସେମାନେ ଏଇ ଆୟୁଷ୍ମାନ, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଯେଉଁ ରହିଲା, ସେ ଯୋଜନାରେ, ଗୋପବନ୍ଧୁ ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ ହେବେ। ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କାର ଆଉ ପୁରୁଷମାନଙ୍କ କ୍ଷେତ୍ରରେ 5 ଲକ୍ଷ ଟଙ୍କାର ବ୍ୟବସ୍ଥା ଅଛି।
ମ୍ୟାଡ଼ାମ, ଆପଣ ପରିଚୟ ଦେଇଦିଅନ୍ତୁ।
ନମସ୍କାର, ମୁଁ କଟରା ଗ୍ରାମ ପଞ୍ଚାୟତର ସରପଞ୍ଚ ସଂହିତା ବଳ। ଏଇଟା ତ ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ଆମର ଆଗରୁ ଥିଲା ବିଏସକେ କାର୍ଡରେ ପରିବାର ସମସ୍ତେ ଗୋଟିଏ କାର୍ଡରେ ଅନ୍ତର୍ଭୁକ୍ତ ହଉଥିଲେ। ଏଥିରେ ତ ଇଣ୍ଡିଭିଜୁଆଲି କାର୍ଡ ମିଳୁଛି। ମହିଳାମାନଙ୍କୁ ମଧ୍ୟ 10 ଲକ୍ଷ ଟଙ୍କାର ସରକାର ଦେୟମୁକ୍ତ ଚିକିତ୍ସା ସେବା ଯୋଗାଇ ଦେବେ। ଭଲ ଜିନିଷ, ଭଲ। ହଁ, ମହିଳାମାନେ ନିଶ୍ଚିନ୍ତ ଭଲ ଲାଭଦାୟକ ପାଇବେ ଚିକିତ୍ସା ସେବାରେ।
ପରିଚୟ ଦେଲେ। ମୋ ନାଁ ତୁଫାନ କୁମାର ସ୍ୱାଇଁ, ତୁଫାନ ସ୍ୱାଇଁ। ମୁଁ ଜଜାଙ୍ଗ ଗ୍ରାମର ବାସିନ୍ଦା। କାର୍ଡ଼ ପାଇକିରି ବହୁତ ଖୁସି ଅଛି ଆଉ ସରକାରଙ୍କୁ ଭାରି ଖୁସି ଜଣାଉଛି।
ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।